ଭାଇକୁ ଗୁଳିମାଡ଼ କଲା ଭାଇ। ସାନ ଭାଇକୁ ଗୁଳି ମାରିଛି ବଡ଼ ଭାଇ। ରାଉରକେଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାଉରକେଲାର ତେତେରକେଲା ବାଲିଘାଟ ନିକଟରେ ଗୁଳିମାଡ଼ ହୋଇଥିଲା। ଉମେଶ ସିଂ ତାଙ୍କ ସାନ ଭାଇ କ୍ଷୀରୋଦ ସିଂଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ କରିଥିଲେ। ଫଳରେ କ୍ଷୀରୋଦଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାରେ ଉମେଶ ସିଂଙ୍କୁ ଗିରଫ କରିବା ସହିତ ତାଙ୍କୁ ବନ୍ଧୁକ ଦେଇଥିବା ଜଣେ ଯୁବକଙ୍କୁ ଗିରଫ କରିଛି। ସେପଟେ ଖୁବ୍ ଶୀଘ୍ର ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଗତକାଲି ରାତିରେ ବାଲିଘାଟ ନିକଟରେ ଏ ଘଟଣା ଘଟିଥିଲା। ପୋଲିସ ଖବର ପାଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ହତ୍ୟାର କାରଣ ଯାହା ହେଉ ପଛେ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବା କେତେ ଦୂର ଠିକ୍? ଏ ଘଟଣାରେ ସଠିକ୍ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହୋଇଛି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।